ଜଙ୍ଗଲରେ ବିରାଟ ବଡ଼ ସିଂହଟିଏ ରହୁଥିଲା। ସେ ବହୁତ ବଳବାନ ଥିଲା। ସେ ନିଜ ଶକ୍ତି ପାଇଁ ଗର୍ବ କରେ। ସେ ନିଜର ଶକ୍ତି ଦେଖାଇବା ନିମନ୍ତେ ଜଙ୍ଗଲର ପଶୁମାନଙ୍କୁ ମାରି ଦେଉଥିଲା। ଦିନେ ପଶୁମାନେ ଏକାଠି ହୋଇ ସିଂହ ପାଖକୁ ଆସିଲେ। ସମସ୍ତେ ମିଶି ସିଂହକୁ କହିଲେ,
ନମସ୍କାର ମହାରାଜ, ଆମେ ଆପଣଙ୍କ ପ୍ରଜା, ଆପଣଙ୍କୁ କିଛି କହିବା ପାଇଁ ଆସିଛୁ। ଆପଣ ଆମ ରାଜା, ଆମକୁ ରକ୍ଷା କରିବା ଆପଣଙ୍କର କର୍ତ୍ତବ୍ୟ। କିନ୍ତୁ ଆପଣ ମଜା ଦେଖିବା ସକାଶେ ଆମକୁ ମାରିଦେଉଛନ୍ତି। ଆପଣ ଏମିତି ଯଦି ଆମକୁ ମାରିବେ, ଦିନେ ନା ଦିନେ ସବୁ ପଶୁ ଜଙ୍ଗଲରୁ ଲୋପ ପାଇଯିବେ। ତାପରେ ଆପଣ କ'ଣ ଖାଇବେ? ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଏମିତି ଆମକୁ ମାରନ୍ତୁ ନାହିଁ। ଆପଣଙ୍କ ଭୋଜନ ନିମନ୍ତେ ଦିନକୁ ଗୋଟିଏ ଲେଖାଏଁ ପଶୁ ଗ୍ରହଣ କରନ୍ତୁ। ପ୍ରତିଦିନ ମଧ୍ୟାହ୍ନରେ ଆମ ଭିତରୁ ଜଣେ ଆପଣଙ୍କ ଗୁମ୍ଫାକୁ ଆସିବ, ଏଥିପାଇଁ ଆମେ ବ୍ୟବସ୍ଥା କରିବୁ। ସିଂହ କିଛି ସମୟ ଚିନ୍ତା କରି ଉତ୍ତର ଦେଲା, ତମେ ସତ କଥା କହିଛ। ଦିନକୁ ଗୋଟେ ପଶୁ ଖାଇବାକୁ ମୁଁ ରାଜି ଅଛି। ଯଦି କୌଣସି କାରଣରୁ ପଶୁଟିଏ ନ ଆସେ, ତାହେଲେ ମନେ ରଖ, ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି। ସେହିଦିନଠାରୁ ପଶୁମାନେ ମୁକ୍ତ ଭାବେ ଜଙ୍ଗଲରେ ବୁଲାବୁଲି କରନ୍ତି।
ପ୍ରତିଦିନ ପାଳି କରି ଗୋଟେ ଗୋଟେ ପଶୁକୁ ସିଂହ ପାଖକୁ ପଠାଯାଏ। ଦିନେ ଗୋଟେ ଠେକୁଆର ପାଳି ପଡ଼ିଲା। ସିଂହ ତାକୁ ଖାଇଯାଉ ଏକଥା ସେ ଚାହୁଁନଥିଲା। ସେ କ'ଣ କରିବ, ଯେମିତି ହେଲେ ତାକୁ ଯିବାକୁ ପଡ଼ିବ, ନହେଲେ ସିଂହ ଜଙ୍ଗଲର ସବୁ ପଶୁଙ୍କୁ ମାରି ପକେଇବ। ଏମିତି ମନେ ମନେ ଭାବି ସେ ବାଟରେ ଗଲାବେଳେ କୂଅଟିଏ ଦେଖିଲା। ସେ କୂଅ ପାଣିରେ ତାର ପ୍ରତିବିମ୍ବ ଦେଖି ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସେ ମନେ ମନେ କହିଲା, ରହରେ ସିଂହ ରହ, ଦଉଛି ଆଜି ତତେ ପାନେ, ମତେ ପୁଣି ଖାଇବ। ଏମିତି ମନେ ମନେ ଭାବି ସିଂହ ପାଖକୁ ଗଲା। ଏଣେ ସିଂହ ରାଗରେ ଗରଗର ହେଉଥାଏ। ଏତେ ଡେରି ହେଲାଣି, କେହି ପଶୁ ଆସିନାହାନ୍ତି, ତାକୁ ଜୋରେ ଭୋକ ଲାଗିଲାଣି। ସିଂହଟି ଠେକୁଆକୁ ଦେଖିଲା। ଆରେ, ଏଡ଼ିକି ନାକୁ ଠେକୁଆଟିଏ, ୟାକୁ ଖାଇଲେ ମୋର ତ ପେଟ ପୁରିବନି। ଆଜି ଦଉଛି ସମସ୍ତଙ୍କୁ, ସମସ୍ତଙ୍କୁ ଗୋଟି ଗୋଟି ମାରିବି। ମୋତେ ଏଡ଼ିକି ଟିକେ ଠେକୁଆ ଦେଇ ଠକିଦେଲେ।
ଠେକୁଆ ଥରି ଥରି ଉତ୍ତର ଦେଲା, ମହାଶୟ, ମହାଶୟ, ଆଜି ଠେକୁଆଙ୍କ ପାଳି ପଡ଼ିଲା। ଆମେ ତ ସବୁ ଏତେ ଛୋଟ, ଆମ ଭିତରୁ ଜଣେ ତ ଆପଣଙ୍କ ପେଟରେ କୋଉ କଣରେ ପଡ଼ିବନି। ସେଥିପାଇଁ ଜଣକ ଜାଗାରେ 5 ଜଣଙ୍କୁ ପଠାଇବା ପାଇଁ ସ୍ଥିର କରାଗଲା। କିନ୍ତୁ ଆମେ ଆସି ଜଙ୍ଗଲ ଭିତରେ ପହଞ୍ଚିଲା ବେଳକୁ ଗୋଟିଏ ବଡ଼ ସିଂହ ଆସି ଆମକୁ ପଚାରିଲା, ଆରେ ଆରେ, 5ଟା ଯାକ କୁଆଡ଼େ ଯାଉଛ? ତମମାନଙ୍କୁ ମୁଁ ଆଜି ମାରିକି ଖାଇବି। ମୁଁ ତାକୁ କହିଲି, ଆମେ ଆମ ରାଜା ସିଂହ ପାଖକୁ ଯାଉଛୁ, ଆମକୁ ଅଟକାଅ ନାହିଁ। ଆମ ରାଜାଙ୍କର ମଧ୍ୟାହ୍ନ ଭୋଜନରେ ଡେରି ହେଇଗଲାଣି, ସେ ରାଗିଯିବେ। ମୋ କଥା ଶୁଣି ସେ ସିଂହଟି କହିଲା,
କ'ଣ ହେଲା? କିଏ ସେ ତମ ରାଜା? ତୁ କ'ଣ ଜାଣିନୁ କିରେ? ଏ ଜଙ୍ଗଲର ରାଜା ମୁଁ। ତୁ କୋଉ ସିଂହ କଥା କହୁଛୁ? ମୁଁ ତ କାହିଁ କେବେ ହେଲେ ତା ନାଁ ଶୁଣିନି। ସେ ବୋଧେ ନୂଆ ଆଇଥିବ ଜଙ୍ଗଲକୁ। ତୁ ଯା।
ତାକୁ ଯାଇ ମୋ ପାଖକୁ ନେଇଆ। ତୁ ଫେରିବା ଯାଏଁ ମୁଁ ଅନ୍ୟ ଚାରି ଠେକୁଆକୁ ରଖିଛି। ଠେକୁଆ କହିଲା, ମହାରାଜ, ସେଇଥିପାଇଁ ପରା ମୋର ଡେରି ହେଇଗଲା। ଆପଣ ଯଦି ସେ ସିଂହକୁ ମାରି ଦେଇପାରିବେ, ଆପଣ 5 ଜଣ ଠେକୁଆକୁ ଖାଇପାରିବେ। ସିଂହ କହିଲା, ଆଚ୍ଛା, ତାର ଏଡ଼େ ସାହସ, ମୋଠୁ ସେ ବଡ଼? ହଉ ହଉ, ଆଜି ଦେଖୁଛି ତାକୁ। ଚାଲ, ମୋତେ ତା ପାଖକୁ ନେଇ ଚାଲ। ଯିବ ଆଜି କୁଆଡ଼େ ସେ। ସିଂହଠାରୁ ଏକଥା ଶୁଣି ଠେକୁଆଟି ଆଉ ଡେରି ନକରି ସିଂହକୁ ନେଇ ସେ କୂଅ ପାଖକୁ ଗଲା। କହିଲା, ମହାରାଜ, ଏଇ ଦେଖନ୍ତୁ, ଏଇ କୂଅ ଭିତରେ ସେ କେମିତି ଅନେଇଛି। ସିଂହ କ'ଣ କଲା ନା, କୂଅ ଭିତରେ ତା ପ୍ରତିବିମ୍ବ ଦେଖି ଗରଜି ଉଠିଲା। ସେ ଦେଖିଲା ପ୍ରତିବିମ୍ବ ବି ଗର୍ଜନ କରୁଛି। ଏହା ଦେଖି ସିଂହ ରାଗିଗଲା। ଠେକୁଆ କହିଲା, ମହାରାଜ, ଦେଖିଲଟି, ସେ ସିଂହ ବି ଗର୍ଜନ କରୁଛି। ତମେ ତ ତାଠୁ ବହୁତ ବଳୁଆ। ଆଉ ଡେରି କରନ୍ତୁନି, ଯାଆନ୍ତୁ, ଶୀଘ୍ର ତାକୁ ମାରିଦେଇ ଆସିବେ। ସିଂହ ଠେକୁଆଠାରୁ ଏମିତି କଥା ଶୁଣି ତା ମୁଣ୍ଡକୁ ପିତ୍ତ ଚଢ଼ିଗଲା। ସେ କ'ଣ କଲା ନା, ସଙ୍ଗେ ସଙ୍ଗେ କୂଅ ଭିତରକୁ ଡେଇଁ ପଡ଼ିଲା। ଏହା ଦେଖି ଠେକୁଆ କହିଲା, ମହାରାଜ, ଏଥର ଥାଅ ତା ଭିତରେ, ମୁଁ ଯାଉଛି।